କଳାହାଣ୍ଡି ଜିଲ୍ଲାରେ ଗତ ନଭେମ୍ବର 25ରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବହୁ ଚାଷୀଙ୍କୁ ମିଳିନି ଟୋକନ। ସେହିପରି ଅନେକ ସ୍ଥାନରେ କଟନୀ ଛଟନୀ ହେଉଛି। କ୍ୱିଣ୍ଟାଲ ପିଛା 5 କିଲୋ ଧାନ କଟାଯାଉଛି। ଆଉ ଏହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆନ୍ଦୋଳନ ସହିତ ରାସ୍ତା ଅବରୋଧର ଚେତାବନୀ ଦେଇଛନ୍ତି ଚାଷୀ।
ଖୋଲିଛି ମଣ୍ଡି, ମିଳିନି ଟୋକନ, ଧାନ ବିକି ପାରୁନି ଚାଷୀ। କଳାହାଣ୍ଡି ଜିଲ୍ଲାରେ ନଭେମ୍ବର 25ରୁ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। ଏଥିପାଇଁ ଖୋଲିଛି 175ଟି ଧାନ ମଣ୍ଡି। 75ଟି ପ୍ୟାକ୍ସ ଏବଂ 33ଟି ଏସ୍ଏସ୍ଜି ମାଧ୍ୟମରେ ଧାନ କିଣାଯିବ। ପ୍ରଥମ ପର୍ଯ୍ୟାୟରେ 42 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିଲେ ବି ଏପର୍ଯ୍ୟନ୍ତ ଚାଷୀଙ୍କୁ ଟୋକନ ମିଳିନି। ଧାନ ଅମଳ ପରେ ଖଳାରେ ଗଦା ହୋଇଛି ଧାନ। ଟୋକନ ନଥିବାରୁ ଚାଷୀ ଧାନ ବିକି ପାରୁନି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଟୋକନ କରିସିନୁ ସାର୍, ଟୋକନ ତ ଏପର୍ଯ୍ୟନ୍ତ ଆସିଲାନି ନା। ଆରୁ ଏ ପରିପ୍ରେକ୍ଷୀରେ ଆମେ ଚାଷଟା ଆମର ହେଇଗଲା ନା, କେନ୍ତା ପ୍ରକାର ଆମେ ଧାନ ବିକି କରି ଆମେ ପରିବାରକେ ଇଏ ନିୟନ୍ତ୍ରଣ କରମୁ ଆଜ୍ଞା? ସେଟା ହଁ ଜଣେଇଥିଲୁ ଆଜ୍ଞା, ଆପଣମାନଙ୍କର ତ ଟୋକନ ନେଇ ଆସିବ ବୋଲିକି ସେ କହିଲେ ନେଇ ଦେଇ।
ମୋତେ ଟୋକନ ମିଳିଛେ ଫେବୃଆରୀ 1ରେ, ଫେବୃଆରୀ 2ରେ। ମୁଇଁ ଅଲରେଡ଼ି ଧାନ କାଟି ସାରିଲି ନା, ମୁଇଁ ଧାନ ରଖବି କେନେ? ଦ୍ୱିତୀୟ କଥା ଗଲା, ଇଷ୍ଟ ଜିନିଷର ଯଦି ପୁନର୍ବିଚାର ନାଇଁ କଲେ ଆଜ୍ଞା, ଆମେ ଉଧାର କରିକରି ବି ଚାଷ କରୁଛୁ ଆଜ୍ଞା, ବ୍ୟାଙ୍କରେ ଲୋନ୍ କରିଛୁ, ସୁଝମୁ କେନେ ଆମେ? କେନ୍ତା କରି ସେ ଉଧାର କଲା ଲୋକକେ ପଇସା ଦେମୁ କେନ୍ତା କରି?
ସେପଟେ ଯେଉଁ କେତେକ ସ୍ଥାନରେ ମଣ୍ଡିରେ ଧାନ ବିକ୍ରି ହେଉଛି, ସେଠାରେ କଟନୀ ଛଟନୀ ସମସ୍ୟା ରହୁଛି। କ୍ୱିଣ୍ଟାଲ ପିଛା 5 କିଲୋ ଧାନ କଟନୀ କରାଯାଉଛି। ଯେଉଁମାନେ କଟନୀରେ ରାଜି ହେଉନାହାନ୍ତି, ସେମାନଙ୍କ ଧାନ ମଣ୍ଡିରୁ ଉଠିନଥିବା ଅଭିଯୋଗ ହେଉଛି। ଏହାକୁ ନେଇ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି। ଖଇରପଦର ଧାନ ମଣ୍ଡିରେ 55 ଜଣ ଚାଷୀଙ୍କ ଧାନ ବିକ୍ରି ପଞ୍ଜୀକରଣ ହୋଇନଥିବାରୁ ସେଠାରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମେ 200 250 କ୍ୱିଣ୍ଟାଲ ଧାନ ବିକଛୁ ସାର୍। ଟୋକନ ନେଇ ଆସିଲେ ଆମେ ଧାନ କେନ୍ତା ବିକମୁ ସାର୍? ଦୁନିଆ ଲୋକର ଉଧାର ଅଛି ସାର୍। ଧାନ ଖତ ମୁଁ ସବୁ ଉଧାର ଆଣା ହେଇଛି। ଏବେ ସୁଝମୁ କେନ୍ତା କରି ଏବେ?
ହଁ, ବହୁତ ଗୁଡ଼ିଏ ଚାଷୀଙ୍କର ଟୋକନ ନେଇ ଆସି ବୋଲିକିରି ଆମକୁ ବି ମାନେ ଆସୁଛନ୍ ଆମ ପାଖକେ। ସେମାନେ କହିଲା ପରେ ଆମେ ତାଙ୍କର ଯେନ୍ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍, ତାଙ୍କୁ 1967 ଟୋଲ୍ ଫ୍ରି ନମ୍ବରରେ ଆମେ ଫୋନ୍ କରିକି ଯୋଗାଯୋଗ କରୁଛୁଁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଟୋକନ ଆସିବା ଇସ୍ୟୁ ହେଉଛି କହୁଛନ୍। ହଁ, ଟୋକନ ଆସିବାର ସମ୍ଭାବନା ଅଛି।